ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲସେ ଥିବେ। ରାତିରେ ଏଇଟା ହେଇଛେ 2 ବାଜିଛେ। ଆଉ ମା' ମାନେ ଯେତେବେଲେ ଆସିଲେ, ହଜବେଣ୍ଡ ମୋର୍ ମା'କେ ଆଣବାର୍ ଲାଗି ଯାଇଥିଲେ, ଏନ୍ତା କାମ ଗୋଟେ ଥିଲା ବେଲେ। ଆଉ ସେମାନେ ଯେନ୍ତା ପହଞ୍ଚିଲେ ନା, ବାବୁ କାନ୍ଦବାର୍ ପୁରା ଷ୍ଟାର୍ଟ କରିଦେଲା ଅଚାନକ। ମୁଇଁ ବି ଡରିଗଲି ଯେ କେନ୍ତା କାଣା କାନ୍ଦଲା କହିକରି। ଆଉ ମୋର୍ ମା କାଣା କି 6 ମାସ ପରେ ଆମର୍ ଘରକୁ ଆସିଲେ। ଆଉ ମା'ର ଦେହ ତ ଭଲ ନାଇଁ ଥାଇ ଗାଇସ୍, ଆଉ ସେଠି ଦୁର୍ଗରେ ରହିକରି ସେ ଟ୍ରିଟମେଣ୍ଟ ହଉଥିଲେ। ଆଉ ଯେନ୍ତା ମୁଇଁ ସକାଲେ ଉଠିଲି ସବୁ, ଆଉ ବାବୁ ଶୋଇଥିଲା ଯେତେବେଳେ, ଭାବିଲି ଆଗରୁ ଟିକେ ରୋଷେଇ କରିଦେସି, କାହିଁକିନା ସକାଲେ ଅଲଗା ଟିକେ କାମ ପଡ଼ବା କହିକରି। ଆଉ ମୁଇଁ ଏଇଟା ବାଡ଼ିକେ ପଲେଇ ଆସିଥିଲି ନ, ଦେଖୁଛନ୍। ଆଉ ଆମର୍ ବାରିରେ ଏଇଟା ହେଇଛି ବାଇଗଣ, କାଣା କାଣା ସବୁ ଯୁଗେଇଛୁ ଆମେ, ଆଉ ମିର୍ଚା, ଭେଣ୍ଡି ଏନ୍ତା ସବୁ। ଆଉ ଦେଖିଲି କି ବାଇଗଣ ସବୁ ଫଳିଛେ ବୋଇଲେ ଆଜିକାଲି ପରିବା କେତେ ଦାମ ଆପଣମାନେ ତ ଜାଣିଛନ୍। ଆମେ ଭାବିଲି କି ଯେ ବାଇଗଣ ଆଜି ଟିକେ ତୁଲିକିନା ନେଇକିନା ଆଲୁ ବାଇଗଣ ଭର୍ତ୍ତା କର୍ମି, କାଇଁ ଯେ ଡାଲି ଆଉ ଭାତ ମୋର ରେଡ଼ି। ଯେନ୍ ମାନେ ଅଲଗା ବାଇଗଣ ମାନେ କାଣା ହେଇଥିସି କି ଭିତରେ କିଡ଼ା ବି ଯାଇଥିସି, କିନ୍ତୁ ଏଇଟା ପତର ହେଇଛେ ବୋଲେ ମୁଇଁ ଭାବିଲି କି ଯେ ବାଇଗଣ ଯେନ୍ଟା ହେଇଛେ ଏଟା ବି କିଡ଼ା ହେଇଥିବା କହିକରି। ଆଉ ମୁଇଁ ଏଇଟା ଗୋଟେ ଗୋଟେ କରି ତୁଲି ପକଉଛେ, କାହିଁକିନା ହାତେ ଯେନ୍ଟା ଗତ ଥର ଗୋଟେ ଥର ତୁଲିଥିଲି ହାତେ, ତ ଗଛ ମାନେ ଟିକେ ମୁର୍ଝେଇ ଯାଇଥିଲା। ଆର୍ ଇ ଗଛକେ ମୁଇଁ କାଣା କରିଥିଲି କି ଆନିକିନା ହିଁ ଯୁଗେଇଛେ, ହେନ୍ତା ବଡ଼ ହେଇଥିଲା ହିଁ ଆଗେ ଗଛକେ ଲଗେଇଛେ। ଆଉ ମାନେ ଚାରା ଯେନ୍ତା ଲଗେଇସନ୍ ହେନ୍ତା ବଡ଼ ଗଛକେ ମୁଇଁ ଲଗେଇଛେ। ଆଉ ଦେଖୁଛନ୍, ବାଇଗଣ ପ୍ରାୟ ପୁରା 5ଟା 6ଟା ଏଇଠି ଫଳିଗଲାନ। ମୋତେ ତ ବହୁତ ଭଲ ଲାଗିଲା। ଚାଲ, ଗୋଟେ ତୁନ୍ର ଲାଗି ତ ଗୋଟେ ଦିନ ବାହାରିଲା ଏକା ବାଇଗଣ ବୋଲିକିରି। ଆଉ ମୁଇଁ ଏଇଠି ସବୁ ଗୋଟେ ଗୋଟେ କରି ଏଇଠି ମୁଇଁ ତୁଲି ପକେଇଛେଁ, ଦେଖୁଛନ୍। ଆଉ ପତର୍ ମାନେ ଏନି ଯେତେବେଳେ କିଡ଼ା ଖାଇଛେ, ହଜବେଣ୍ଡ କହିଲେ କି ଯେ କଇଁଚି ତ ଧରିଛ, ପତର୍ ସବୁ କାଟିଦିଅ, ତାକି ଅଲଗା ପତ୍ର ମାନକେ କିଡ଼ା ନାଇଁ ଲାଗ୍ବାନ କହିକରି। ଆଉ ପ୍ରକୃତି ବାଇଗଣ ଭଲ୍ କିଡ଼ା ନାଇଁ ଏକା ଲାଗ୍ବା। ଆଉ ପତର୍ ମାନେ ମୁଇଁ ଯେନ୍ଟା କିଡ଼ା ଲାଗିଛେ ସେଟା ମାନକେ ମୁଇଁ କାଟି ଦଉଛେ। ଆଉ ଦେଖୁଛନ୍, ଛୋଟ ଛୋଟ ହେଇକରି ବି ଆଉ କିଛି ବାଇଗଣ ହେଇଗଲାନ। ଆଉ ଜାଣିଛନ୍ ତ, ମାନେ ବାସି ପଖାଳରେ ବାଇଗଣ ପୋଡ଼ା କେତେ ଭଲ୍ ଲାଗ୍ସି କହିକରି। ଆଉ ମୋତେ ବି ଭଲ୍ ଲାଗ୍ସି ବାଇଗଣ ପୋଡ଼ିଥିମି କି ବାଇଗଣ ଭର୍ତ୍ତା କରବାର୍ ଲାଗି ହେଲେ।
ଗଛର ପଇସା ଉଠିଲାଣି। ଗଛର ପଇସା ଉଠିଲାଣି।
ଆଉ ମୁଇଁ ସବୁ ଦେଖୁଛନ୍, ଚାରିଟା ଯାକ ଏଇଠି ତୁଲି ପକେଇଥିଲି ନା, ଆଉ ଛୋଟ ଛୋଟଟା ମାନେ ଏଇଟା ଥିଲା। ଆଉ 5-6 ଦିନ ଗଲେ ସିଏ ବି ଠିକ୍ ହେଇଯିବାନ। ଦେଖିଲି ଜାମ୍ ବି ହେଇଛେ।
ଏଣ୍ଡ କରିବା କେମିତି କରିବା।
ଆଉ ସବେ ତ ଖାଏସନ୍ ଆସିକିନା, ପ୍ରାୟ ଜାମ୍ ମାନେ ଖାଉଛନ୍। ମୋତେ ଡର ଲାଗ୍ସି କି ବାବୁ ଲାଗି ମୁଇଁ ନେଇ ଖାଏ, ଥଣ୍ଡା ହେଇଯିବ ବୋଲି। ମୋତେ ବି ଟିକେ ଇଚ୍ଛା ଲାଗଲା, ହେଥିର୍ଲାଗି ମୁଇଁ ଟିକେ ଜାମ୍ ଏଠି ଦେଖୁଛେଁ ହେଇଛେ କି ନାଇଁ କହିକରି। ଦୂରେ ତ ବହୁତ ଭଲ୍ ଭଲ୍ଟା ମାନେ ହେଇଥିଲା, ହେଲେ ମୁଇଁ ପାଖରୁ ଗୋଟେ ତୁଲି ପକେଇଛେ ଖାଇମି ବୋଲିକରି।
ଏଠି ଦିଟା ପାଖ।
ଆଉ ଥଣ୍ଡାକେ ଡରିକିନା ହିଁ ନେଇ ଖାଉଥାଇ। ଆଉ ଏଠି ମୁଇଁ ଖାଇବି ବୋଲିକରି ଯେତେବେଲେ ତୁଲିଛେଁ ତ ନିହାତି ଇଚ୍ଛା ଲାଗୁଛେ ସକାଳୁ ସକାଳୁ ସେ ବି।
ଏଇଠି ଦିଟା ପାଚିଛି।
ଆଉ ମୁଇଁ ଏଠି ଜାମ୍କେ ଖାଇଛେ।
ଦେଖ ଛୋଟ
ଯେନ୍ତା ଖାଇମି ନା, ମୋତେ କାଣା ହଉଛି କି ଦାନ୍ତରେ ଟିକେ ଝନଝନା ହଠେସି, କାଣା ଗୋଟେ ସଡ଼ନ୍ ଖାଇଦେଲେ କହିକରି। ଆଉ ଏଠି ଦେଖୁଛନ୍, ମୋତେ ସେୟା ହିଁ ହଉଛେ।